ଆଜି ସକାଳୁ ସକାଳୁ ବୋଉ ମତେ କିଛିଟା ପୋଟଳ ଦେଇଛି। ନେ, ତୁ ପୋଟଳ କଷା କର, ମୁଁ ଭାତ ବସେଇ ଦଉଛି ବୋଲି ସିଏ ମତେ କହିଛି। ଯେହେତୁ ବୋଉ ମତେ କାମଟିଏ ଧରେଇ ଦେଇଛି, ତାର କଥାଟି ଅମାନ୍ୟ ନ କରି ଜଲ୍ଦି ଜଲ୍ଦିରେ ମୁଁ କାର୍ଯ୍ୟରେ ଲାଗି ପଡୁଛି। ସତ କଥା କହିବାକୁ ଗଲେ ମୋ ହାତର ପୋଟଳ କଷାଟି ସମସ୍ତଙ୍କୁ ଭଲ ଲାଗୁଥିଲା, ସେଥିପାଇଁ କାର୍ଯ୍ୟଟି ବୋଉ ମତେ ଧରେଇଲା। ଦେଖାଯାଉ ଆଜି ମୋ ହାତର ପୋଟଳ କଷାଟି କିପରି ହଉଛି। ଆଜି ମଧ୍ୟ ଭଲ କରିବି ବୋଲି ମୁଁ ଭାବୁଛି। ସର୍ବପ୍ରଥମେ ତେଲ କଡେଇକୁ ବସେଇ ଦେଲି। ଏବେ ଛାଣିବା ପ୍ରୋଗ୍ରାମ ଷ୍ଟାର୍ଟ କଲି। ବାସ୍, କିଛି ସମୟ ଭିତରେ ହେଇଯାଇଛି। ଏବେ ମୁଁ ତାକୁ ତ ଛାଣି ଦଉଛି। ଛାଣି ସାରି ମୁଁ ଆଉ ଲେଟ୍ କରିନଥିଲି, ଜଲ୍ଦି ଜଲ୍ଦିରେ ମସଲାକୁ ମୁଁ ବାଟିଦେଲି। ଏବେ ମୁଁ ପୋଟଳ କଷା କରୁଛି। ଦେଖାଯାଉ ଆଜି ମୋ ହାତର ପୋଟଳ କଷାଟି କିପରି ହଉଛି। ପୋଟଳ କଷାକୁ ବସେଇ ଦେଇଛି। ବାହାରର ଦୃଶ୍ୟଟି କେତେ ସୁନ୍ଦର ଲାଗୁଥିବାରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। କିପରି ଲାଗିଲା ନିଶ୍ଚୟ କହିବ। ଫାଇନାଲି ମୋ ହାତର ପୋଟଳ କଷା ରେଡି ହେଲା। ଏବେ ଜାଗା ଦେଇକି ଖାଇବୁ ବୋଲି ବୋଉ କହିଲା। ଏବେ ମୁଁ ଆଉ ଲେଟ୍ କରିନଥିଲି, ଗାଧେଇବା ପାଇଁ ବାହାରି ଗଲି। କିଛି ସମୟ ଭିତରେ ମୁଁ ଗାଧେଇ ସାରି ଆସିଛି। ଖାଇବାକୁ ଦେ ବୋଲି ବୋଉକୁ କହିଛି। ଏବେ ମୁଁ ଆଉ ଲେଟ୍ ନ କରି ଗରମ ଗରମ ଖାଇବା ପାଇଁ ବସି ପଡିଲି। ସତରେ ଖାଇବାଟି ଭାରି ଟେଷ୍ଟି ହେଇଛି ବୋଲି ବୋଉକୁ କହିଲି।